ଆଜି ପାଳନ ହେଉଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଆନନ୍ଦ ଉଲ୍ଲାସର ପରିବେଶ। କୁହାଯାଏ 14 ବର୍ଷ ପରେ ରାମ ରାବଣକୁ ବଧ କରି ଦୀପାବଳିରେ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ଘୃତ ଦୀପ ଜାଳି ରାମଙ୍କୁ ସ୍ୱାଗତ କରିଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନରକାସୁରକୁ ବଧ କଲା ପରେ ତା ପରଦିନ ବ୍ରଜବାସୀ ଦୀପ ଜାଳି ଉତ୍ସବ ପାଳନ କରିଥିଲେ। ସେହିଦିନ ମଧ୍ୟ ଥିଲା ଦୀପାବଳି। ସେପଟେ ଦୀପାବଳିରେ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରିଛନ୍ତି। ଏହାସହ ବିଭିନ୍ନ ସହରରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ପୁରୀ ନିକଟସ୍ଥ ବୀରଗୋବିନ୍ଦପୁରରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ଆରାଧନା କରାଯାଉଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସୁନ୍ଦରଗଡ଼ରେ ଦୀପାବଳି ସହ ବେଶ୍ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ଗତକାଲି ବିଳମ୍ବିତ ରାତିରୁ ମାଙ୍କ ପୂଜା କରାଯାଉଛି। କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସିଦ୍ଧମଠାରେ ଥିବା ସିଦ୍ଧ କାଳୀଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ପ୍ରବଳ ଗହଳି। ଏଠାରେ ଶିଙ୍କୁଳିରେ ବନ୍ଧା ମା କାଳୀ ପୂଜା ପାଉଛନ୍ତି। ଏଠାରେ ମାନସିକ କରି ମାଙ୍କ ପୂଜା ଅର୍ଚ୍ଚନା କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ନବରଙ୍ଗପୁର ବଙ୍ଗୀୟ ଗ୍ରାମରେ ମହାକାଳୀ ମହାପୂଜା କମିଟି ପକ୍ଷରୁ କାଳୀପୂଜା କରାଯାଉଛି। ବଙ୍ଗୀୟ ପରମ୍ପରାରେ 8 ବର୍ଷ ଧରି ଏହି ପୂଜା କମିଟି ପକ୍ଷରୁ ପୂଜା କରାଯାଉଥିବା ବେଳେ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। ଆଲୋକର ଉତ୍ସବ ଭିତରେ ଆସିଛି ଅଘଟଣର ଖବର। ଭଦ୍ରକରେ ବାଣ ଫୁଟାଇବା ବେଳେ ଅଘଟଣ ଘଟିଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ବାଲିଖଣ୍ଡର ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ବାରିକପୁର ପାଇମୁରାର ଜଣେ ଆହତ ହୋଇଥିବା ସୂଚନା ରହିଛି। ସେପଟେ ମଇତାପୁରରେ ଜଣେ 4 ବର୍ଷର ଶିଶୁ ବାଣ ନିଆଁରେ ପୋଡ଼ି ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ଛକରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଗୋଟିଏ ଘର ସହ ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଦୋକାନରେ ବେଆଇନ ଭାବେ ବିପୁଳ ପରିମାଣର ପେଟ୍ରୋଲ ଏବଂ ଡିଜେଲ ଗଚ୍ଛିତ ଥିବା ଅଭିଯୋଗ ହୋଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏହି ଘଟଣାରେ କେହି ହତାହତ ହୋଇନଥିବା ସୂଚନା ରହିଛି।